କିଭଳି ଭାବରେ ଭଦ୍ରକ ଚାନ୍ଦବାଲି ସବ୍ ଟ୍ରେଜେରୀ କାର୍ଯ୍ୟାଳୟରେ ଅବସରପ୍ରାପ୍ତ ପେନ୍ସନ୍ ଅଧିକାରୀଙ୍କୁ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପେନ୍ସନ୍ ଅର୍ଥ ଦୁର୍ନୀତିର ପର୍ଦ୍ଦାଫାଶ କଲା ଭିଜିଲାନ୍ସ। ଦୁର୍ନୀତିର ପର୍ଦ୍ଦାଫାଶ କରିଛି ଭିଜିଲାନ୍ସ ଯେ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପେନ୍ସନ୍ ଅର୍ଥ କେମିତି ଦୁର୍ନୀତି ହୋଇଥିଲା। 6 ଜଣଙ୍କୁ ଏହି ମାମଲାରେ ଗିରଫ ମଧ୍ୟ କରାଯାଇଛି। 2018ରୁ 2023 ମଧ୍ୟରେ ଏହି ଦୁର୍ନୀତି ହୋଇଛି। ତ ବର୍ତ୍ତମାନ ସମୟରେ ବଡ଼ ଖବର, ଚାନ୍ଦବାଲି ସବ୍ ଟ୍ରେଜେରୀ ଅଫିସର ପୂର୍ବତନ ସିନିୟର ଆସିଷ୍ଟାଣ୍ଟ ସନ୍ତୋଷ କୁମାର ପଣ୍ଡା ଗିରଫ ହୋଇଛନ୍ତି। ଭଦ୍ରକ ଚାନ୍ଦବାଲି ସବ୍ ଟ୍ରେଜେରୀ ଅଫିସରେ ଦୁର୍ନୀତିର ଯାହା ଗନ୍ଧ ବାରିଥିଲେ ଏବଂ 8 କୋଟିରୁ ଅଧିକ ଟଙ୍କା ପେନ୍ସନ୍ ଅର୍ଥ ହଡ଼ପ ହୋଇଥିଲା। ଆଉ ବର୍ତ୍ତମାନ ସମୟରେ ଏହି ଖବର ଆସିକି ପହଞ୍ଚୁଛି ଯେ ଏଥିରେ 6 ଜଣଙ୍କୁ ଗିରଫ କରାଯାଇଛି। ଭଦ୍ରକ ଚାନ୍ଦବାଲି ସବ୍ ଟ୍ରେଜେରୀ ଅଫିସରେ ଏହି ବଡ଼ ଦୁର୍ନୀତି ହୋଇଥିଲା, ଯେଉଁଥିରେ କି 8 କୋଟିରୁ ଅଧିକ ଟଙ୍କାର ପେନ୍ସନ୍ ଅର୍ଥ ହଡ଼ପ ହୋଇଥିଲା। ଦୁର୍ନୀତିର ପର୍ଦ୍ଦାଫାଶ କରିଛି ଭିଜିଲାନ୍ସ ବର୍ତ୍ତମାନ ସମୟରେ ଏବଂ ଏ ଘଟଣାରେ 6 ଜଣ ଗିରଫ ହୋଇଛନ୍ତି। ଏହା ବାଦ ଯଦି ଦେଖିବା ତାହେଲେ 2018ରୁ 2023 ମଧ୍ୟରେ ଏହି ଦୁର୍ନୀତି ହୋଇଥିବା ନେଇ ଯାହା ସୂଚନା ରହିଛି। ଚାନ୍ଦବାଲି ସବ୍ ଟ୍ରେଜେରୀ ଅଫିସର ପୂର୍ବତନ ସିନିୟର ଆସିଷ୍ଟାଣ୍ଟ ସନ୍ତୋଷ କୁମାର ପଣ୍ଡା ଗିରଫ ହୋଇଛନ୍ତି। ତ ବର୍ତ୍ତମାନ ଏହି ଗୁମର ଫିଟିଛି, ସବ୍ ଟ୍ରେଜେରୀ ଅଫିସରେ ଯେଉଁ ଦୁର୍ନୀତି ହୋଇଥିଲା, 8 କୋଟିରୁ ଅଧିକ ଟଙ୍କାର ପେନ୍ସନ୍ ଅର୍ଥ ହଡ଼ପ ନେଇ ଯେଉଁ ହୋଇଥିଲା, 6 ଜଣ ଏଥିରେ ଗିରଫ ହୋଇଛନ୍ତି। ଏନେ ଅଧିକ ଆଲୋଚନା କରିବା, ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହ ଫୋନ୍ ଲାଇନରେ ରହିଛନ୍ତି। ଆଲୋକ, ଇଏ ଗୋଟେ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହେଲା ଘଟଣାରେ 6 ଜଣ ଗିରଫ ହୋଇଛନ୍ତି। 2018ରୁ 2023 ମଧ୍ୟରେ ହୋଇଥିଲା ଏହି ଦୁର୍ନୀତି। ତ ପୁରା ଘଟଣାକ୍ରମ କ'ଣ ରହିଥିଲା?
ନିହାତି ଭାବରେ ଦେଖନ୍ତୁ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ସବ୍ ଟ୍ରେଜେରୀ କାର୍ଯ୍ୟାଳୟରେ ଅବସରପ୍ରାପ୍ତ ପେନସନ ହିତାଧିକାରୀଙ୍କର 8 କୋଟି ଟଙ୍କାର ଏକ ମହା ଦୁର୍ନୀତି ହେଇଥିଲା। ପେନସନ ହିତାଧିକାରୀଙ୍କର ଅର୍ଥକୁ ହଡପ କରାଯାଇଥିଲା ଏବଂ ଏହି ନେଇ ଯେତେବେଳେ ଭିଜିଲାନ୍ସରେ ଅଭିଯୋଗ ହେଲା, ଭିଜିଲାନ୍ସ ଏହି ମାମଲାର ତଦନ୍ତ କରୁଥିଲା। ଭିଜିଲାନ୍ସ ତଦନ୍ତ କରି ଖୋଳତାଡ଼ କରିବା ପରେ ଏହି ଘଟଣାର ପର୍ଦ୍ଦାଫାଶ କରିଛି। ଏ ଘଟଣାରେ ଭିଜିଲାନ୍ସ ପୂର୍ବତନ ଯିଏ ଚାନ୍ଦବାଲିର senior assistant sub treasury officer ତା ଯିଏ ସନ୍ତୋଷ କୁମାର ପଣ୍ଡା, ତାଙ୍କୁ ଗିରଫ କରିବା ସହିତ ଏଇ ଷଡଯନ୍ତ୍ର ସେ ହେଉଛନ୍ତି ମାଷ୍ଟର ମାଇଣ୍ଡ ଏବଂ ଏଥିରେ ତାଙ୍କର କିଛି ସହଯୋଗୀ ପାଖାପାଖି 6-5 ଜଣ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଏଭଳି ଭାବରେ ମୋଟ 6 ଜଣଙ୍କୁ ଏଥିରେ ଗିରଫ କରାଯାଇଛି ଏବଂ ଏ ଗୋଟେ ବଡ ଧରଣର ମାନେ ଅପରାଧିକ ଷଡଯନ୍ତ୍ର କରିକି ଏଇ 8 କୋଟି ଟଙ୍କା ହଡପ କରାଯାଇଥିଲା। ସନ୍ତୋଷ କୁମାର ପଣ୍ଡା ଯିଏକି ଚାନ୍ଦବାଲିର ସବ୍ ଟ୍ରେଜେରୀ କାର୍ଯ୍ୟାଳୟର ପୂର୍ବତନ ସିନିୟର ଆସିଷ୍ଟାଣ୍ଟ ଥିଲେ, ସିଏ ଯୋଉ ପେନସନ ହିତାଧିକାରୀଙ୍କର ଯୋଉ ପୋର୍ଟାଲ ରହିଛି, ନିଜର ପାସୱାର୍ଡ ଏବଂ ଲଗଇନ ଆଇଡି, ଯୋଉ ଅଫିସିଆଲ ଆଇଡି ରହିଛି, ସେଇ ଆଇଡି କୁ ବ୍ୟବହାର କରିକି ସେ ପୋର୍ଟାଲକୁ ଏଣ୍ଟ୍ରି କରିଥିଲେ ଏବଂ ସେଠି ଜାଲିଆତି କରିଥିଲେ ଏବଂ ଯୋଉ ପ୍ରକୃତ ହିତାଧିକାରୀ ଯୋଉମାନେ ଥିଲେ ତାଙ୍କ ପରିବର୍ତ୍ତନ କରି ଆଉ କିଛି ହିତାଧିକାରୀଙ୍କୁ ଚୟନ କରିଥିଲେ, ଯାହା ଫଳରେ ଏଇ ଯୋଉ ଟଙ୍କା ଗୁଡାକ, ଯୋଉ ପେନସନ ବାବଦକୁ ଯୋଉ ଟଙ୍କା ଯୋଉ ପ୍ରକୃତ ହିତାଧିକାରୀଙ୍କ ପାଖକୁ ଯାଇଥାନ୍ତା, ସେଟା ନ ଯାଇ ସେଟା ନକଲି ହିତାଧିକାରୀଙ୍କ ପାଖକୁ ଯାଇଥିଲା, ଯୋଉମାନେ କି ଏମାନଙ୍କ ସହିତ ଅପରାଧିକ ଷଡଯନ୍ତ୍ରରେ
ଏମାନଙ୍କ ସହିତ ଯୋଉମାନେ ଷଡଯନ୍ତ୍ରରେ ଲିପ୍ତ ଥିଲେ, ସେଇ ନକଲି ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ୟାର ପର୍ଦ୍ଦାଫାଶ ହୋଇଛି ଏବଂ ଏ ଯୋଉ ଦୁର୍ନୀତିର ପର୍ଦ୍ଦାଫାଶ ହେବା ଫଳରେ ଏହି ଘଟଣାରେ 6 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। 8 କୋଟିରୁ ଅଧିକ ଟଙ୍କାର ପେନସନ ଅର୍ଥ ହଡ଼ପ ନେଇ ଯେଉଁ ଅଭିଯୋଗ ହୋଇଥିଲା 2018ରୁ 2023 ମସିହା ମଧ୍ୟରେ। ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।